ପାଇଁ ଆନ୍ଦୋଳନ ଓକିଲମାନେ ଧାରଣା ଦେଉଥିଲେ 5 ଦିନ ହେଲାଣି। ଆଉ ଆଜି ସତ୍ୟାଗ୍ରହ ଥିଲା, ଓକିଲମାନଙ୍କ ସତ୍ୟାଗ୍ରହ ଚାଲିଥିଲା। ସିଧାସଳଖ ଚିତ୍ର ଦେଖୁଛେ, ପୁଲିସ ବ୍ୟାରିକେଡକୁ ଭାଙ୍ଗି ଦିଆଗଲା। ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକମାନେ ପୁଲିସ ବ୍ୟାରିକେଡକୁ ଭାଙ୍ଗି ସାରିଲେଣି। କିଛି ସମୟ ଆଗରୁ ଯୋଉ କିନ୍ନରମାନେ ଥିଲେ, ତାଙ୍କ ସହିତ ପୁଲିସ ଧକ୍କାଧକ୍କି ହେଇଛି, ମାରପିଟ ହେଇଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଯୋଉ ବ୍ୟାରିକେଡ କରିଥିଲା ପୁଲିସ ସୁରକ୍ଷା ଦୃଷ୍ଟି, ସେ ବ୍ୟାରିକେଡକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଦେଲେ ସାଧାରଣ ଲୋକମାନେ। ସାଧାରଣ ଲୋକମାନେ ବର୍ତ୍ତମାନ ବ୍ୟାରିକେଡ ଉପରେ ନାଚୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। କୋଉଠି ନା କୋଉଠି ଆପଣ କହିପାରିବା, ଆନ୍ଦୋଳନ ଯୋଉ ରୂପରେଖ ଥିଲା, ବର୍ତ୍ତମାନ ଧୀରେ ଧୀରେ ଉଗ୍ର ହେବାକୁ ଲାଗିଛି। ଅନ୍ୟପଟେ ଯଦି ଆମେ କହିବା ଯେ ପୁଲିସ ଚାରିଆଡୁ କର୍ଡନ କରିକି ଏରିଆକୁ ରଖିଛି, କୌଣସି ପଟୁ ଯେମିତି ଆନ୍ଦୋଳନକାରୀମାନେ ଭିତରକୁ ଯାଇନପାରନ୍ତି। ଯୋଉ ବାର ପ୍ରମିନେଣ୍ଟ ରଖିଥିବା ଯୋଉ ବାର ଏରିଆ ଅଛି, ସେ ଏରିଆ ଭିତରକୁ ସେପଟେ ଯାଇନପାରନ୍ତି, ସେଥିପାଇଁ ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖାଯାଉଛି। ଅନ୍ୟପଟେ ଧୀରେ ଧୀରେ ଆପଣ ଦେଖିବେ, ସାଧାରଣ ଲୋକମାନେ କୋଉଠି ନା କୋଉଠି ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି। ଆପଣ ଦେଖୁଥିବେ, ସିଧାସଳଖ ଯୋଉ ବ୍ୟାରିକେଡ ଦୃଶ୍ୟ ଥିଲା, ସମ୍ପୂର୍ଣ୍ଣ ଭାଙ୍ଗି ଦିଆଗଲା। ପୁଲିସ ସେମାନଙ୍କୁ ବାରଣ କରୁଛି, ପୁଲିସ ସେମାନଙ୍କୁ ଠେଲିକି ବାହାରକୁ ବସିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଲୋକମାନେ କୋଉଠି ନା କୋଉଠି ମାନିବା ପାଇଁ ପ୍ରସ୍ତୁତ ନୁହେଁ। ଯୋଉ ସୁପ୍ରିମକୋର୍ଟ ଡିସିଜନ ପରେ ଦୀର୍ଘ 50 ବର୍ଷ ଯୋଉ ଦାବି ଥିଲା, ତ ଦାବିକୁ ଯୋଗାଇ ଦେବା ପାଇଁ ଉଦ୍ୟମ କରାଯାଇଥିଲା। ସେ ଦାବିକୁ କୋଉଠି ନା କୋଉଠି ସୁପ୍ରିମକୋର୍ଟ ଯୋଉ ରାୟ ଥିଲା, ରାୟ ପରେ ଓକିଲମାନେ ସତ୍ୟାଗ୍ରହ କରିଥିଲେ। ସତ୍ୟାଗ୍ରହ ପରେ ଆଜି ଧାରଣାରେ ବସିଥିଲେ। ଆଉ ଆଜି ଓକିଲଙ୍କ ସତ୍ୟାଗ୍ରହ ଥିଲା। ହଜାର ହଜାର, ଆପଣ କହିପାରିବେ, ସମ୍ବଲପୁର ଏମିତି ସଂଗଠନ ନାହିଁ ଯୋଉ ସଂଗଠନ ଆସିନାହିଁ, ସମ୍ବଲପୁର ଏମିତି ପଡା ନାହିଁ ଯୋଉ ପଡାର ଲୋକମାନେ ଆସିନାହାନ୍ତି, ସମ୍ବଲପୁର ଏମିତି ବେପାରୀ ସଂଘ ନାହିଁ ଯୋଉ ସଂଘମାନେ ଏଠି ଆସିନାହାନ୍ତି। କିନ୍ନର ଠାରୁ ଆରମ୍ଭ କରି, ନୋର ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନେ ବର୍ତ୍ତମାନ ଆସି ସାରିଛନ୍ତି। ଆନ୍ଦୋଳନ ସିଧାସଳଖ ଚାଲିଛି। ଆପଣ ଦେଖୁଥିବେ ଯେ କିନ୍ନର ଆଉ ପୁଲିସ ସହିତ ପୁଣି ଧକ୍କାଧକ୍କି ଆରମ୍ଭ ହଉଛି। ପୁଣି କିନ୍ନରମାନେ ତାକୁ ନାରାବାଜି କରୁଛନ୍ତି। ତାଙ୍କ ଦାବି ବି ମଧ୍ୟ ହଉଛି ଯେ ତାଙ୍କୁ ହାଇକୋର୍ଟ ବେଞ୍ଚ ସମ୍ବଲପୁରରେ ଦରକାର। ଯୋଉ ଦାବି ଦୀର୍ଘ ଦିନରୁ ହେଇ ଆସୁଥିଲା, ଯୋଉ ଦାବିକୁ ନେଇ ଓକିଲମାନେ ଧାରଣା ଦଉଥିଲେ, କୋଉଠି ନା କୋଉଠି ଆଗ ଜନସାଧାରଣ ସାମିଲ ହେଇସାରିଥିଲେଣି। ଆଉ ବର୍ତ୍ତମାନ ଜନସାଧାରଣ ସାମିଲ ହେଇକି ଆଜି ଯେତେବେଳେ ଓକିଲଙ୍କ ସତ୍ୟାଗ୍ରହ ଥିଲା, ସବୁ ଦିଗରୁ, ସବୁ ଅଞ୍ଚଳରୁ, ବୁର୍ଲା, ହୀରାକୁଦରୁ ଧରିକି ସବୁ ଅଞ୍ଚଳରୁ ସମସ୍ତେ ଆସିଥିଲେ। ବେପାରୀମାନେ ଆସି କୁହାଯାଇପାରିବ, ଆପଣଙ୍କ ବିଭିନ୍ନ ସଂଗଠନର କଥା କୁହାଯାଉ, ସମସ୍ତେ ଆଜି ଆସିଥିଲେ। ସିଧାସଳଖ ଗୋଟିଏ ଦାବି ଥିଲା ଯେ ହାଇକୋର୍ଟ ବେଞ୍ଚ ସମ୍ବଲପୁରରେ କରାଯାଉ। ଆପଣ ଦେଖୁଥିବା ପୁରା ଏରିଆ ଯୋଉ ରହୁଛି ଆପଣଙ୍କର ପ୍ରତି ଛକ କୁହାଯାଉଛି, ପ୍ରତି ଛକରୁ ଆପଣଙ୍କ ବିଭିନ୍ନ ପୁଲିସ ଆଉ ପବ୍ଲିକ ଛାଉଣି ହେଇକି ରହିଛି ବୋଲେ ଅତ୍ୟୁକ୍ତି ହବ ନାହିଁ। ସିଧାସଳଖ ଆମେ କହିପାରିବା, ପୁଲିସ ପବ୍ଲିକ ପୁରା ଛାଉଣି ଅଛନ୍ତି, ପବ୍ଲିକ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ସିଧାସଳଖ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରାଯାଉଛି। କୋଉଠି ନା କୋଉଠି କିନ୍ନରମାନେ ଯେତେବେଳେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ସେ ଉତ୍ତେଜନା ପ୍ରକାଶ ପାଇଥିଲା।
ଆପଣ ବର୍ତ୍ତମାନ ସମୟର ଚିତ୍ର ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ ଏବଂ କନକ ନ୍ୟୁଜରେ ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଥିବେ ଯେ ଆମେ ଦେଖିଥିଲେ ଗତ କିଛି ଦିନ ତଳେ ଆଇନଜୀବୀ ପକ୍ଷରୁ ସମ୍ବଲପୁରରେ କେମିତି ଗୋଟିଏ ବିରୋଧ ପ୍ରଦର୍ଶନ କରାଯାଇଥିଲା ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଏବଂ ସେହି ସମୟରେ ପୋଲିସ ଆଉ ଆଇନଜୀବୀ ମୁହାଁମୁହିଁ ମଧ୍ୟ ହୋଇଥିଲେ ଏବଂ କୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଏମାନେ ଅବମାନନା କରିଥିଲେ। ଏସବୁ ଭିତରେ ପୁଣି ଥରେ ଆଜି ଆଉ ଏକ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ସୁରକ୍ଷା କର୍ମୀ ଏବଂ ଆଇନଜୀବୀଙ୍କ ସହ ଅନେକ ସଂଗଠନ ମଧ୍ୟ ତାଙ୍କୁ ସମର୍ଥନ କରି ଯେତେବେଳେ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ହେଉଛି ତାର ଚିତ୍ର। ଭାରତୀୟ ରାଜ୍ୟ ଆଇନଜୀବୀ ପରିଷଦର ମନମୁଖୀ ତଥା ଓକିଲ ଦମନ ନୀତିରେ ଆଜି ଓକିଲ ସଂଘ ସତ୍ୟାଗ୍ରହ କରିଛନ୍ତି। କୋର୍ଟ କଚେରୀ ବର୍ଜନ କରି ଓକିଲ ସଂଘ ସତ୍ୟାଗ୍ରହରେ ବସିଛନ୍ତି। ତେବେ ସମ୍ବଲପୁରରେ ମଧ୍ୟ ସତ୍ୟାଗ୍ରହକୁ ଜୋରଦାର କରାଯାଉଛି। ଏ ହେଉଛି ତାର ଚିତ୍ର। ହାଇକୋର୍ଟ ବେଞ୍ଚ ଦାବି ନେଇ ଜନସାଧାରଣ ମଧ୍ୟ ଏହି ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି। ବଡ଼ କଥା ହେଉଛି, କେବଳ ଏଥିରେ ଆଇନଜୀବୀ ସାମିଲ ହୋଇନାହାନ୍ତି, ବରଂ ଆଇନଜୀବୀକୁ ଅନେକ ଜନସାଧାରଣଙ୍କ ଠାରୁ ଆରମ୍ଭ କରି କିଛି ସଂଗଠନ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି ଏବଂ ଏହି ଆନ୍ଦୋଳନ ବା ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି। ଏହି ଶୋଭାଯାତ୍ରା ବିଭିନ୍ନ ସଂଗଠନ ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଜନତା ଏବଂ ପୋଲିସ ମୁହାଁମୁହିଁ ହେଉଥିବାର ମଧ୍ୟ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି।